26 ତାରିଖରେ ଓଡ଼ିଶା_ଆସିବେ_ରାଷ୍ଟ୍ରପତି। ଆସନ୍ତା 26 ତାରିଖରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଇକୋର୍ଟର 75 ବର୍ଷ ପୂର୍ତ୍ତୀ ଉଦଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। 27 ତାରିଖରେ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁଣି ଥରେ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ଆସନ୍ତା 26 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ। 26 ତାରିଖରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠି ହାଇକୋର୍ଟର 75 ବର୍ଷ ପୂର୍ତ୍ତିର ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ସେହିପରି 27 ତାରିଖରେ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ରାଷ୍ଟ୍ରପତିଙ୍କର ପୁଣି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ କେତେ ଦିନିଆ କାର୍ଯ୍ୟକ୍ରମ ରହିଛି, କଣ କଣ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପାତତଃ ଦୁଇଟି ଦିନ ପାଇଁ ସ୍ପଷ୍ଟ ହୋଇଛି ଯେ 26 ତାରିଖ ଏବଂ 27 ତାରିଖ। 26 ତାରିଖ ଦିନ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ପାଖରେ କଟକରେ ତାଙ୍କର ଏକାଧିକ କାର୍ଯ୍ୟକ୍ରମ ରହିଛି। ଆଜି ଯଦି ଦେଖିବା, କେବଳ ସମଗ୍ର ଓଡ଼ିଶା ରହିଛି ଯେ ହାଇକୋର୍ଟର ଯୋଉ ରହିଛି 75 ବର୍ଷ ପୂର୍ତ୍ତି ହେଲା, ତେବେ 75 ବର୍ଷ ପୂର୍ତ୍ତି ଯୋଉ ଏକ ବର୍ଷ ଧରି ଗତ ଏକ ବର୍ଷ ତଳେ ଏହାର ଉଦ୍ଘାଟନୀ ଉତ୍ସବ କରାଯାଇଥିଲା ଏବଂ ଯୋଉ 26 ତାରିଖରେ ଉଦ୍ଯାପନୀ ଉତ୍ସବ କରାଯିବ। ଅର୍ଥାତ୍ 75 ବର୍ଷ ପୂର୍ତ୍ତିର ଏହା ଶେଷ ଉତ୍ସବ ରହିଛି, ଯାହାକୁ ମାଲ୍ୟବୃତ୍ତି ଫଙ୍କସନ କରାଯିବ ଏବଂ ସେଇ ଫଙ୍କସନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତୃତୀୟରେ ସେଇ 26 ତାରିଖ ଦିନ ପ୍ରତ୍ୟେକ ଯେମିତିକି ରହିଛି ନେତାଜୀ ମ୍ୟୁଜିୟମ ସଂଗ୍ରହାଳୟ, ସେଠିକି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ ଚଣ୍ଡୀ ମନ୍ଦିର ଦର୍ଶନ କରିବାର ମଧ୍ୟ ଏ ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସବୁ କିଛି ସ୍ପଷ୍ଟ ହୋଇଛି। ଆପାତତଃ ଏତିକି ସ୍ପଷ୍ଟ ହୋଇଛି ଯେ ହାଇକୋର୍ଟର ଯୋଉ 75 ବର୍ଷ ପୂର୍ତ୍ତି ପାଳନର ଉଦ୍ଯାପନ ଉତ୍ସବରେ ଯୋଗଦେବେ ଏବଂ 27 ତାରିଖ ଦିନ ଯୋଉ ଭଦ୍ରକ ଅଟୋନୋମସ୍ କଲେଜ ରହିଛି, ଯାହା ତାର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତାଙ୍କ ଯୋଉ ରହିଛି ଗସ୍ତ ସୂଚୀ ତାହା ସମ୍ପୂର୍ଣ୍ଣ ସାମ୍ନାକୁ ଆସେ ନାହିଁ, କିନ୍ତୁ ତାହାର ହାଇକୋର୍ଟ ରେଜିଷ୍ଟ୍ରିଙ୍କ ପାଖରୁ ଯାହା ସୂଚନା ପାଇଛି ଯେ 26 ତାରିଖ ଯୋଉ ଫଙ୍କସନ ଅଛି ସେଇଟାରେ ସେ ଯୋଗଦେବେ ବୋଲି କଥା ଆସୁଛି। ତା ପରବର୍ତ୍ତୀ ସମୟରେ ସେଇଦିନ କଟକରେ ଆଉ ଚଣ୍ଡୀ ମନ୍ଦିର କୁହାଯାଉ କିମ୍ବା ନେତାଜୀ ମ୍ୟୁଜିୟମ କୁହାଯାଉ, ଏ ସବୁ ଗସ୍ତ କରି ହୁଏତ 27 ତାରିଖ ଦିନ ସେ ଭଦ୍ରକ କଲେଜର ଯୋଉ ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ଆପାତତଃ ବର୍ତ୍ତମାନ ଏତିକି ସ୍ପଷ୍ଟ ରହିଛି।
ନିହାତି ଇଏ ହେଉଛି 2 ଦିନର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିପାରିଛି। ଗୌତମ, ଆଉ କଣ ସୂଚନା ରହିଛି ରାଷ୍ଟ୍ରପତିଙ୍କର ଇଏ ଗସ୍ତ ସମୟରେ? ହାଇକୋର୍ଟର 75 ବର୍ଷ ପୂର୍ତ୍ତିର ଉଦଯାପନୀ ଉତ୍ସବରେ ଯୋଗଦେବେ, ତାପରେ ପରଦିନ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଉ କଣ କିଛି କାର୍ଯ୍ୟକ୍ରମ ବାବଦରେ ସୂଚନା ମିଳିପାରୁଛି?
ଦେଖନ୍ତୁ, ରାଷ୍ଟ୍ରପତି ଯୋଉ ଗସ୍ତ ରହିଥିଲା କେବଳ ହାଇକୋର୍ଟ ପରିପ୍ରେକ୍ଷୀରେ ସ୍ଥିର କରାଯାଇଥିଲା, କିନ୍ତୁ ହାଇକୋର୍ଟ ପକ୍ଷରୁ ତାଙ୍କୁ ଯେତେବେଳେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରାଗଲା, ସେଇ ପରବର୍ତ୍ତୀ ସମୟରେ ତାଙ୍କର ଆଉ କିଛି କମିଟି ରହିପାରେ ଭଦ୍ରକ କଥା କୁହାଯାଏ, ଭୁବନେଶ୍ୱରରେ ମଧ୍ୟ ଯାହା ମଧ୍ୟ ସ୍ପଷ୍ଟ ଯଦିଓ କୁହାଯାଇ ପାରୁନି ଯେ ଭୁବନେଶ୍ୱରରେ ମଧ୍ୟ କୌଣସି ଫଙ୍କସନ ରହିଛି, ସେଠିକି ମଧ୍ୟ ସେ ଯିବାର କାର୍ଯ୍ୟକ୍ରମ ଯୋଗ ଦେବାର ସମ୍ଭାବନା ରହିଛି, ଯାହାକି ସେଥିପାଇଁ ଅନୁମାନ କରାଯାଉଛି ତାହା ସ୍ପଷ୍ଟ ନ ହୋଇଥିଲେ ଯାହା ସୂଚନା ଦେଇଛି 25 ତାରିଖ ଦିନ ଓଡ଼ିଶା ଆସିବେ, 26 ତାରିଖ ଦିନ ହାଇକୋର୍ଟ ବା କଟକରେ ଯଦି ଏକାଧିକ କାର୍ଯ୍ୟକ୍ରମ ଯୋଗଦେବେ, 27 ତାରିଖ ଦିନ ଭଦ୍ରକ ଯିବେ, ଭଦ୍ରକରେ ପରବର୍ତ୍ତୀ ସମୟରେ ସେଠି ପହଞ୍ଚିବାର ମଧ୍ୟ କୌଣସି ଆଲୋଚନା ହେଉଛି।
ଠିକ, ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ।
କିନ୍ତୁ
ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।